ସିବିଆଇ ତଦନ୍ତ ପାଇଁ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ପୂର୍ବତନ ଥାନା ଅଧିକାରୀଙ୍କର ନିଶା ବେପାରୀଙ୍କ ସହ ଲିଙ୍କ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଭାର ଦେବାକୁ ଜଳେଶ୍ୱର କିଛି ବରିଷ୍ଠ ଆଇନଜୀବୀର ଏକ ପ୍ରେସ୍ ବିବୃତ୍ତି ସୂଚନା ଦେଇ ଦାବି କରିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱରରେ ବ୍ରାଉନସୁଗାର କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ସହ ଜଣେ ବ୍ରାଉନସୁଗାର ବେପାରୀର କଥାବାର୍ତ୍ତାରେ ଜଣେ ଓକିଲ ମଧ୍ୟସ୍ଥତା କରୁଥିବାର ଅଡିଓ ଭାଇରାଲ ପରେ ଡିଜିପି ସସ୍ପେଣ୍ଡ ଆଦେଶ ଦେଇଥିଲେ। ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ତେବେ ଉକ୍ତ ଘଟଣା ବାହାର ଦେଶ ସହିତ ସମ୍ପୃକ୍ତ ଥିବାରୁ ସିବିଆଇ ତଦନ୍ତ ସହିତ ଏବଂ ମଧ୍ୟସ୍ଥତା କରୁଥିବା ଓକିଲ ତଥା ଅନ୍ୟମାନଙ୍କୁ ଗିରଫ କରିବାକୁ ବରିଷ୍ଠ ଆଇନଜୀବୀ ଜିତାସୁ ନନ୍ଦୀ, ପତିତପାବନ ପ୍ରଧାନ, ଶ୍ରୀକୃଷ୍ଣ ଗୁପ୍ତା, ପୂର୍ଣ୍ଣେନ୍ଦୁ ଶେଖର ଆଚାର୍ଯ୍ୟ, ଗଣେଶ ମାଇତି, ସମାଜସେବୀ ସୁବ୍ରତ ବୋରା ଆଦି ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଯେଉଁ ବ୍ରାଉନ୍ ସୁଗର କାରବାର ନେଇକି ଜଳେଶ୍ୱରରେ ଯେଉଁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଥିଲା, ସେ ଅଡ଼ିଓ କ୍ଲିପ୍ରେ ଜଳେଶ୍ୱର ଥାନା ଆଇଆଇସି ଏବଂ ଜଣେ ଓକିଲ ସଂଘର ପୂର୍ବତନ ସମ୍ପାଦକଙ୍କ ସମ୍ପୃକ୍ତିକୁ ନେଇ ଯେଉଁ ତଦନ୍ତ ଚାଲିଛି, ଯେହେତୁ ଏଇଟା ବ୍ରାଉନ୍ ସୁଗର କାରବାରର ଏ ଲିଙ୍କ ବହୁତ ଗଭୀର ଯାଇଛି ଏବଂ ତଳୁ ଉପର ଯା ବହୁତ ଲୋକ ଏଥିରେ ବିଭିନ୍ନ ବର୍ଗର ଓକିଲ, ପୋଲିସ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସାମିଲ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଏଇ ଯେଉଁ ରାଜ୍ୟ ତଦନ୍ତକାରୀ ସଂସ୍ଥା, ବିଶେଷ କରି କ୍ରାଇମବ୍ରାଞ୍ଚ ଆଉ ଯେଉଁ ଭିଜିଲାନ୍ସ କରୁଛନ୍ତି, ଏଇଟା ସାଟିସ୍ଫ୍ୟାକ୍ଟରି ହେବ ନାହିଁ। କାହିଁକି ଏଇଟା ଫ୍ୟୁଚର ପାଇଁ ସେତେ ଫଳପ୍ରଦ ହେବନି। ଏହା ପାଇଁ ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, that too CBI, National Investigation Agency, Narcotics Control Bureau ଏବଂ ଇଡି, ଏ ତଦନ୍ତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ଗୁରୁତ୍ୱ ସହକାରେ ନେଇ ଏସବୁ ସିବିଆଇ ଇନକ୍ୱାରି ପାଇଁ ଯଦି ପରମିସନ୍ ଦିଅନ୍ତି, ତାହେଲେ ବ୍ରାଉନ୍ ସୁଗର କାରବାରଟା ଓଡ଼ିଶାର ମୂଳ ଉତ୍ପାଟନ ହେବ ବୋଲି ମୋର ଆଶା।
ଆଭିମୁଖ୍ୟ ହେଉଛି ଯେ ପୂର୍ବତନ ଜଳେଶ୍ୱର ଆଇଆଇସିକୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ କି ରେଜିଷ୍ଟ୍ରେସନ କରାଗଲା ନାହିଁ ଏବଂ ବହୁତ ଦିନ ପରେ ଆଇୱାସ୍ କରିବା ପାଇଁ ତାଙ୍କର ଭିଜିଲାନ୍ସ ଚଢ଼ଉ ହେଲା, ତା ଦ୍ୱାରା କିଛି ସୁଫଳ ମିଳିଲା ନାହିଁ। ଦୁଇ ହେଲା ଯେ ଧନେଶ୍ୱର ସାହୁ ଜାନୁଆରୀ 17 ଆସିବା ପରେ ସିଏ 14 ତାରିଖ ଯିବା ପର୍ଯ୍ୟନ୍ତ ଯେତେ କେସ୍ NDPS case ହେଇଛି, ତାକୁ ସବୁ ତଦନ୍ତ କରାଯାଉ। ସେଥି ସଂକ୍ରାନ୍ତୀୟ ଯେଉଁ ଭେହିକିଲ୍ ସିଜ୍ ହେଇଛି, କେତେ ଥାନାରୁ ଦେଇଛନ୍ତି ଆଉ କେତେ କୋର୍ଟ ମାଧ୍ୟମରେ ରିଲିଜ୍ ହେଇଛି, ତାହା ଦେଖାଯାଉ। ଏ ମାଲ ଗୁଡ଼ା ସିଜ୍ ମାଲ କେଉଁଠିକି ଗଲା, ଏଟା ଦେଖାଯାଉ।
ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଯୌତୁକ ନିର୍ଯାତନାରେ ମୃତ୍ୟୁବରଣ କରିଥିବା ଲକ୍ଷ୍ମୀପ୍ରିୟା ପ୍ରଧାନର ପରିବାର ଏବଂ ଗ୍ରାମବାସୀ। ଦୀର୍ଘଦିନ ଧରି ଏରସମା ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗରେ ଆଜି ଲକ୍ଷ୍ମୀପ୍ରିୟାର ପରିବାର ଏବଂ ଗ୍ରାମବାସୀମାନେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ମୁତାବକ, ଗତ ଅଗଷ୍ଟ ମାସ 24 ତାରିଖ ଦିନ ଲକ୍ଷ୍ମୀପ୍ରିୟାକୁ ତାର ସ୍ୱାମୀ ସମେତ ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ ଓ ଦିଅର ପ୍ରମୁଖ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଲକ୍ଷ୍ମୀପ୍ରିୟାକୁ ଯୌତୁକ ନିମନ୍ତେ ହତ୍ୟା କରିଥିଲେ। ଏନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର ପକ୍ଷରୁ ଏରସମା ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ତେବେ ଉକ୍ତ ଏତଲାକୁ ଭିତ୍ତି କରି ଏରସମା ପୋଲିସ ଭାରତୀୟ ପିଙ୍ଗଳ କୋଡର ଦଫା 498 1, 302, 304 ଖ, 506, 34 ସହ ଥାନା କେସ୍ ନମ୍ବର 158/20ରେ ମାମଲା ରୁଜୁ କରିଥିଲେ। ତେବେ ଏହାପରେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଫଳରେ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଏବଂ ଗ୍ରାମବାସୀମାନେ ଆଜି ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଲକ୍ଷ୍ମୀପ୍ରିୟାଙ୍କ ବାପଘର କୁଞ୍ଜକୋଠି ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ଶାଶୁଘର ବୀରକିଶୋରପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଏନେଇ ଏରସମା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନକରି ପୋଲିସ ଚୁପ୍ ହୋଇ ବସି ରହିଛି। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବହୁ ପ୍ରକଳ୍ପ ଲୋକାର୍ପିତ ଓ ଶିଳାନ୍ୟାସ ସହ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ। ମାହାଙ୍ଗାର ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ, ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ପହଞ୍ଚିଥିଲେ। କୋଲଣପୁର ଜୋନସାହି ନିକଟରେ ମନ୍ତ୍ରୀ ଏକ ସେତୁର ଶୁଭ ଉଦ୍ଘାଟନ କରିଥିବା ବେଳେ ଜମରା କେନାଲ ବନ୍ଧ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଦେଖିବାକୁ ମିଳିଥିଲା।
ଏହାପରେ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ସରକାରୀ ହସ୍ପିଟାଲ ଅଧୀନରେ କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ମେଟ୍ରିକ୍ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ଭିଡ଼ିଓ କନଫରେନ୍ସ ହଲ୍କୁ ଲୋକାର୍ପିତ କରିବା ପରେ ସମସ୍ତ 27ଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ମନ୍ତ୍ରୀଙ୍କ ଦ୍ୱାରା ବୁହାଳ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହ ଓ ସାଧକ ନଗର ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଉଦ୍ଘାଟିତ ହୋଇଥିଲା। ବୁହାଳ ପଞ୍ଚାୟତରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରୋତ୍ସାହନ ଦେବା ପରେ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ ମନ୍ତ୍ରୀ ଶ୍ରୀ ଜେନା କହିଲେ, କରୋନା ଯେତେ ଭୟାବହତା ସୃଷ୍ଟି କଲେ ବି ଆମ ସରକାର ଲୋକଙ୍କ ପାଖରେ ଛିଡ଼ା ହେବାକୁ ସଂକଳ୍ପ ନେଇଛି ଏବଂ ମାହାଙ୍ଗାରେ ବିକାଶର ଜୟଯାତ୍ରା ପୁଣି ଥରେ ଗତିଶୀଳ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବିଡିଓ, ତହସିଲଦାର, ମେଡିକାଲ ଅଫିସର, ଜଳସମ୍ପଦ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ ତଥା ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।